ନୂଆପଡ଼ା ଜିଲ୍ଲାରେ ଉପାନ୍ତ ଅଞ୍ଚଳ ଓ ପ୍ରଶାସନିକ ଅପହଞ୍ଚ ବ୍ଲକ ହେଉଛି ବୋଡେନ ବ୍ଲକ। ଏହି ବ୍ଲକରେ ଅନେକ ଆଦିବାସୀ, ଗରିବ, ନିରୀହ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ନିଜ ଜୀବନ ଯାପନ ହେଉ କିମ୍ବା ମୌଳିକ ସୁବିଧା ପାଇଁ ଅନେକ ସଂଘର୍ଷ ସାମ୍ନା କରିବାକୁ ପଡ଼େ। କିନ୍ତୁ ଟିକେ ଅଧେ ଯାହା ଯୋଜନା ପହଞ୍ଚେ, ତାହା ମଧ୍ୟ ବାଟବରଣା ହେବାରେ ଲାଗିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୋଡେନ ବ୍ଲକ ଅଧୀନସ୍ଥ ବୈରଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ସୁନାମୁଦି ଗାଁ ପାଖ ଦେଇ ଏକ ନଳା ରହିଛି। ସେହି ନାଳ ଦେଇ ସ୍ଥାନୀୟ ଅଞ୍ଚଳବାସୀ ଅନେକ କାର୍ଯ୍ୟକଳାପ ନେଇ ଯାତାୟାତ କରିଥାନ୍ତି ଓ ସ୍କୁଲ ଛାତ୍ରଛାତ୍ରୀ ହଇରାଣ କଥା ନ କହିଲେ ନ ସରେ। ବ୍ରିଜ କାର୍ଯ୍ୟ ଆରମ୍ଭ ହେବା ପରେ ସାଇଟ୍ରେ ଏକ ଜରୁରୀ ରାସ୍ତା କରାଯାଇଛି। ସେହି ରାସ୍ତା ମାଟିରେ ନିର୍ମାଣ କରାଥିବା ଯୋଗୁଁ ବର୍ଷା ହେଲା ପରେ ଅନେକ ବିପଦର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ସରକାରୀ କାର୍ଯ୍ୟାଳୟ ଦ୍ୱାରସ୍ଥ ହେବା ପରେ ଏକ ବ୍ରିଜ ମଞ୍ଜୁରୀ ହୋଇଥିଲା। ଜେଇଙ୍କ କହିବା ଅନୁଯାୟୀ ଉକ୍ତ କାର୍ଯ୍ୟଟି 4 କୋଟି ଟଙ୍କାର ଅଟକଳ ମୂଲ୍ୟରେ ବ୍ରିଜ ନିର୍ମାଣ ହେଉଥିବା ବେଳେ ଉକ୍ତ କାର୍ଯ୍ୟଟି ଗତ ଡିସେମ୍ବର ମାସରୁ ଆରମ୍ଭ କରି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବ୍ରିଜ ଉକ୍ତ କାର୍ଯ୍ୟରେ ଲାଗୁଥିଲା ସିମେଣ୍ଟରେ ଡଷ୍ଟ ଗୁଣ୍ଡ ଓ ବ୍ରିଜ ମିଶାଇ ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରିବା ସହ ସ୍ଥାନୀୟ ଅଞ୍ଚଳରେ ମଜୁରୀ ନ ଲଗାଇ ବାହାରୁ ମଜୁରୀ ଆଣି କାର୍ଯ୍ୟ କରୁଥିବା ସ୍ଥାନୀୟ ଜନସାଧାରଣରେ ଅଭିଯୋଗ କରିଛନ୍ତି। ତେଣୁ ସ୍ଥାନୀୟ ଜନସାଧାରଣ ସେହି କାର୍ଯ୍ୟରେ ନିୟୋଜିତ କରିବା ସହ ନିମ୍ନମାନର ହେଉଥିବା କାର୍ଯ୍ୟକୁ ତଦାରଖ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଏହା ଉପରେ ଦୃଷ୍ଟି ଦେଉଛି।
ଅନୁପମ ଜଗତ, ଖୁଡ଼ୁପାନି, ଖଡୁପାଣି। ଆରୁ ରାସ୍ତା ଆମେ ସ୍କୁଲ ଯାଏସୁଁ, ପଞ୍ଚାୟତକେ ଚଉଲ୍ ଆନି ଯାଏସୁଁ। ଆରୁ କେନ୍ କେନ୍ ଗାଁ ଗହଳି ଗଲେ ବି ଇଟା ବର୍ଷା ଦିନେ ଇ କର ଉଧରେଇ ଦେଲେ ବ୍ରିଜ୍କେ, ବ୍ରିଜ୍ ଭଲ୍ ନି ଥି ଆର୍ ଜଲ୍ଦି ନି ବନାବାର୍। ଏବେ ପେନ୍ ମାରୁଛେ ଯେ ଉପରେ ପେନ୍ ଯୁଛେ। ଆରୁ ହେନ୍ତି ବେଶୀ ଅସୁବିଧା ହେସି, ଆରୁ ଯା ଆସ୍ କର୍ବାକେ ଅସୁବିଧା ହେସି। ମୁଇଁ ଦିନେ ଯାଉଥିଲି ଆରୁ ହିଟି ବି ପଡ଼ଲି, ପ୍ୟାଣ୍ଟ ସାର୍ଟ ଖରାପ ହେଇଗଲା, ମୋର୍ ଖାତା ବହି ପେନ୍ ଥି ବହଲି ଗଲା।
ଆମ ଗାଁ ହେଉଛି ସୁନାମୁଦି, ବୈରଗାଁ ପଞ୍ଚାୟତ, ବୁଡ଼େନ ବ୍ଲକ, ଜିଲ୍ଲା ନୂଆପଡ଼ା। ଆଜ୍ଞା, ଆମର୍ ଯେନ୍ ବ୍ରିଜ୍ ଏଷ୍ଟିମେଟ୍ ହେଇଥିଲା, ସେଥିରେ ସେ ଭଲ୍ କରି ବନଉନି, ପ୍ଲସ୍ ବାଲି ଦଉଛି, ଭଲ ବାଲି ଦଉନି, ଆଉ ଭଲ ମୁରୁମ ବି ଡାଲୁନି। ଆଉ ଏ ଯେନ୍ ଚିପ୍ସ ଆଣୁଛି, ଭଲ ଚିପ୍ସ ବି ଆଣୁନି। ଡଷ୍ଟ ସାଙ୍ଗେ ସିମେଣ୍ଟ 8 ବେଗ୍, 6 ବେଗ୍ ଡାଲି କରି ସେ ଖମ୍ବ ଉଠଉଛେ, ପିଲାରଟା ଉଠଉଛେ। ଆର୍ ସେଥିରେ ଯେନ୍ଟା କାମ ଦଉଛେ, ସେଟା ଭଲସେ କାମ ଦଉନି। ଆଉ ପାଣିରେ ବି ଚାଲିଲେ ବି ସେଥିରେ ଭାସୁଥିଲା, ସେଇଟା ଯେଉଁଟା କଂକ୍ରିଟ କରିଥିଲା ତଲେ। ଆଉ ପାଣି ହେଇଗଲାନ, 6 ମାସ ହେଇଗଲାନ, ଏଇ ବ୍ରିଜଟା ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। 3 ମାସ ହେ ଖୋଦି ଦେଇ ସାରିଲା ପରେ ବି 3 ମାସ ପୁରା ବଞ୍ଚି ଯାଇଥିଲା ଯେ କିଛି କାମ ହେଇନି। ଏତେ ଲେଟ୍ କରୁଛେ ଯେ ଯିବା ଆସିବାର ଲାଗି ବହୁତ ଅସୁବିଧା ହଉଛେ। ପିଲା ଛୁଆମାନେ ପଢ଼ି ଯାଇ ନି ପାରବାର୍। ପ୍ଲସ୍ ଗାଁ ଲୋକ ଆମେ ବୈରଗାଁ କେ ଚାଉଲ ଆନି ଯାଉଛୁ, ସେଇଟା ବି ନଦୀ ପାଣି ଲାଗି ଅସୁବିଧା ହଉଛେ ଆମକୁ।
ତ ଯେନ୍ ବ୍ରିଜ ବନୁଛେ, ସେଟା ଭଲ୍ ବନୁଛେ କି କାଣା?
ଭଲ୍ ବିଲକୁଲ ନାଇଁ ବନବାର ଆଜ୍ଞା, କହିବାକେ ଗଲେ ବେଲେ। କାରଣ ସେ ତ ଡଷ୍ଟ ଗୁଣ ଆରୁ ସେ ବାଲି, ଭଲ୍ ବାଲି, ରଫ୍ ବାଲି ମିଶଉଛେ, ନଦୀ ବାଲି ଆଣୁନି।
ଓଟା ବ୍ରିଜଟା ଯେନ୍ ବନୁଛେ, ରଫ୍ ବାଲିରେ ବନୁଛେ?
ହଁ।
ଆରୁ ଡଷ୍ଟ, ତମର ଡଷ୍ଟ ଗୁଣକେ ମିକ୍ସ କରୁଛେ?
ଡଷ୍ଟ ଗୁଣ ମିକ୍ସ କରୁଛେ। ଡଷ୍ଟ ଗୁଣ ତ ଆପଣକେ ଦେଖା ହେଲା। ଆରୁ ଯେନ୍ଟା ଚିପ୍ସ ଜାଗାରେ ବଜରିକେ ସେଥିରେ ମିକ୍ସ କରିଦଉଛେ ଆଉ ସେଥିରେ ଡାଲୁଛେ। 10 ବେଗ୍ ଦେବାର ଜାଗାରେ 8 ବେଗ୍ ସିମେଣ୍ଟ ଡାଲୁଛେ। ସେମିତି କରି କରି ସେ କାମ ଲୁଜର ହିସାବେ କରୁଛେ। ଆର୍ ଗାଁ ଲୋକେ, ହଁ, ଯେଇ ଆସିଲେ ତମ ଗାଁ ଲୋକେ ସମସ୍ତଙ୍କୁ ଡାକା ଯିବ, ତମେ କହିବ। ହେଲେ ଯେଇ ଆସିଲେ ମାତ୍ର ମଧ୍ୟ ସେ ଠିକାଦାର, ସେ ମୁନ୍ସି କିଏ ଡାକନ୍ତି ନାହିଁ।
ତମେ କହିଲେ ବି ସେମାନେ ହଁ।
ନାଇଁ ଡାକନ୍ ଆଜ୍ଞା।
ଆମର ଗାଁ ଲୋକ କାମ ନି କରବାର।
ଆମର ଗାଁ ଲୋକ ବି କାମ ନି କରବା।
ତ ଏ ବ୍ରିଜ ଯେନ୍ ବନୁଛେ ଯେ ଏଇନା ଗାଁର ଲୋକ କେ ଲେବର କାମ କେ ନି କରବାର ନା?
ଗାଁ ଲୋକ କୌଣସି ଲୋକ ସାମିଲ ହେଇନି ଏଇ ବ୍ରିଜରେ।
ବ୍ରିଜରେ ବାହାର ନୁ କାମ ଅଛି, 80 ଟଙ୍କା ଭୁତି ଦଉଛେ, ଓ ଲୋକ କାମ କରୁଛେ।
200 ଟଙ୍କା ଭୁତି ଦଉଛେ, 300 ରେଟ୍ 315 ଥିଲେ ସେ 315 ବି ଦଉନି, 200 ଟଙ୍କା, 150 ଟଙ୍କାରେ ସେ କାମ କରୁଛି।
ଇନର ଲୋକ ଗୁଟେ ଲୋକ ବି କାମ ନାଇଁ କରବାର।
ଇନର ଲୋକ
ଗୋଟେ ବି ବ୍ରିଜରେ କାମ କରୁନି।
ହୟତ ଧର ଆଜ୍ଞା, ଆପଣ ଯେନ୍ କହୁଛନ୍ ବ୍ରିଜ।
କେଁ ଅସୁବିଧା ହଉଛି ଯୋଉ ଜାନା ଜାନା କରୁଛ ରାସ୍ତାରେ?
ମୋର୍ ନାଁ ବେବି ଜଗତ। ମୁଇଁ ସୁନାମୁଦିରୁ ବୁରିଗାଁକେ ପଢ଼ି ଯାଏସି। ବାଟେ ବ୍ରିଜ୍କେ ଏବେ ଭଙ୍ଗେଇ ଦେଲେ ଯେ କାଦୁଅ ହେଇଯାଉଛେ, ରାସ୍ତା ନେଇ ନା ଭଲସେ, ପେନ୍ ଯାଉଛେ, ବହି ପତର ପଡ଼ି ଯାଉଛେ, ଭିଜି ଭିଜା ଯାଉଛେ, ଡ୍ରେସ୍ ପତର ବି ପଡ଼ି ଭିଜି ଯାଉଛେ।
କହ।
ଆମକେ ସ୍କୁଲ ଯିବା ଲାଗି ଖୁବ୍ ଅସୁବିଧା ହଉଛେ।
ଆମେ ସରକାରକେ ନିବେଦନ କରୁଛୁ ଯେ ବ୍ରିଜ ଟିକେ ଜଲ୍ଦି କରି ବନାଯାଉ।
ଧନ୍ୟବାଦ ବୋଲ।
କହ।
ଆମକେ ସ୍କୁଲ ଯିବା ଲାଗି ଖୁବ୍ ଅସୁବିଧା ହଉଛେ। ଆମେ ସରକାରକେ ନିବେଦନ କରୁଛୁ ଯେ ବ୍ରିଜ ଟିକେ ଜଲ୍ଦି କରି ବନାଯାଉ।
ନୂଆପଡ଼ା ଜିଲ୍ଲା ବୋଡେନରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।